ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡରେ ଶୋଷ ମେଣ୍ଟାଇବା ପାଇଁ ଜନବସତି ମୁହାଁ ହୋଇ ମୃତ୍ୟୁ ମୁହଁରେ ପଡ଼ିଛି ବାଘ। ଗତବର୍ଷ ଠିକ୍ ଏଇ ମାସରେ ପାଣି ପିଇବା ପାଇଁ ଆସି ଦୁର୍ଘଟଣାର ଶିକାର ହୋଇଥିଲା ଏକ କଲରା ପତରିଆ ବାଘ। ଏବେ ପୁଣି ସେହି ଫେବୃଆରୀ ମାସରେ ସମାନ ଘଟଣା ଘଟିଛି। ଭଞ୍ଜନଗର ନିକଟ ବଜ୍ରକୋଟ ଗାଁର ଏକ ସ୍କୁଲ ପଡ଼ିଆରୁ ମିଳିଛି ବାଘ ଛୁଆର ମୃତଦେହ, ଯାହା ପ୍ରଶାସନର ପାରିବା ପଣିଆକୁ ପୁଣି ପଦାରେ ପକାଇଛି। ଜଙ୍ଗଲ ଜଳ ଯନ୍ତ୍ରଣାର ଜ୍ୱଳନ୍ତ ଉଦାହରଣ ସାଜିଛି।
ଭୟ ନାଗୁଛି ରେ ବା, ଗାଧେଇ ଯିବାକୁ, କୁଆଡେ ଯିବାକୁ, ବଣ ପର୍ବତ କୁଆଡେ ଯିବାକୁ ହେଲେ ଭୟ ନାଗୁଛି ଆଉ।
ଛୋଟ ଛୋଟ ଛେଳି ପିଲା ଯାକ।
ହଁ, ପିଲା ଯାକ ଅଛନ୍ତି ବୋଲିକି ଜଗିକି ରହିବାକୁ ହଉଛି। ରାତି ଯାକ କେତେ ବଇକି ରହିବ ନିଦ୍ରା ହେଇକି।
ଛେଳି ବଣୁ ନେଉଛି ବିଲ ମାଳେ ଏମିତି, କେତେବେଳେ କେମିତି ନେଉଛୁ ବଣୁ ହେଲେ ଡରି ମରିକିରି।
ଆଉ ଘରୁ ବାହାରିବା ପାଇଁ କେମିତି ଭୟ ଲାଗୁଛି?
ଆଉ ରାତିରେ ସିନା ବାହାରୁଛୁ, ଆଉ କଣ କରିବୁ? ନାଇଟ୍ ଧରିକି ଏମିତି ଟିକେ ଇଏ ମିଲମଲ ଦେଖିକି ବାହାରୁଛୁ।
ସଘନ ଜଙ୍ଗଲ ପାଇଁ ପରିଚିତ ଘୁମୁସର ବନଖଣ୍ଡ। ଏହା ବାଘ, ହାତୀ, ଭାଲୁ ଭଳି ଜୀବଙ୍କର ପରିସ୍ଥାନ ପାଲଟିଥାଏ। କୃଷ୍ଣସାର ମୃଗ ପାଇଁ ଅଞ୍ଚଳଟି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ହେଲେ ଏବେ ଏକ ନୂଆ ବିପଦର ସାମ୍ନା କରୁଛନ୍ତି ଏଠାରେ ଥିବା ବାଘ। ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବଙ୍କ ପାଇଁ ଜଳର ବ୍ୟବସ୍ଥା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ବନ ବିଭାଗ ବୋଧହୁଏ ସେ ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି କିମ୍ବା ଜାଣି ବି କାମରେ ଲଗାଉନାହାନ୍ତି। ତେଣୁ ଶୋଷରେ ଆଉଟୁ ପାଉଟୁ ହେଉଥିବା ଜନ୍ତୁ ମଣିଷ ଲଢ଼େଇ ରୀତିମତ ଚାଲିଛି। ସେଥିରେ କେବେ ବାଘର ଜୀବନ ଯାଉଛି ତ ପୁଣି କେବେ ମଣିଷର।
ଛୁଆଟା ଯଦି ଅଛି, ମା ତ ନିଶ୍ଚୟ ଥିବ, କେତେବେଳେ କଣ ହେଇଯିବ ଆଜ୍ଞା, ସେଥିପ୍ରତି ବିପଦ ଲାଗୁଛି, ଭୟ ଲାଗୁଛି।
DFO, ACF, range officer ସମସ୍ତେ ଥାଇ ଆଜି ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ପରେ ଆମେ ତାର କିଛି ପାର୍ଟସର ଆମେ କେମିକାଲ ଆନାଲିସିସ୍ ପାଇଁ ପଠେଇବୁ Centre for Wildlife Health। ସେଠୁ ରିପୋର୍ଟ ଆସିଲା ପରେ ତାର ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଖରା ବଢ଼ିବା ଆଗରୁ ଜଙ୍ଗଲ ଜନ୍ତୁଙ୍କର ଜଳ ସମସ୍ୟା ସମାଧାନ କରାଯାଉ। ଜଙ୍ଗଲରେ ଏବଂ ଜଙ୍ଗଲ ନିକଟରେ ଯଥେଷ୍ଟ ଜଳ ଉତ୍ସର ବ୍ୟବସ୍ଥା କରାଯାଉ, ନଚେତ୍ ଏମିତି ହିଁ ଚାଲିଥିବ।
ବନ ବିଭାଗ ବାଘର ଭୟ ଦୂର କରିବା ପାଇଁ ଗାଁରେ ପହଞ୍ଚି ବାଘକୁ ଘଉଡ଼ାଇ ଲୋକଙ୍କ ମନରୁ ବାଘର ଯୋଉ ଭୟ ରହିଛି ଦୂର କରାଇଲେ ସାଧାରଣ ଗ୍ରାମବାସୀ ଉପକୃତ ହେବେ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।